ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ୫ ମଇ ଶୁକ୍ରବାର ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ତ ସେବେଠାରୁ କେଉଁ ରାଶିମାନଙ୍କ ପାଇଁ କ'ଣ ସବୁ ପ୍ରଭାବ ରହିଛି, ଚନ୍ଦ୍ରଗ୍ରହଣର କୁପ୍ରଭାବ କେଉଁ ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି ଏବଂ ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ କେଉଁ ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି, କେଉଁ ରାଶିର ବ୍ୟକ୍ତିମାନେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ଏବଂ କ'ଣ କରିବେ ରାଶି ଅନୁସାରେ ଚନ୍ଦ୍ରଗ୍ରହଣର କୁପ୍ରଭାବକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ବିଷୟରେ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି, ଏହି ଚନ୍ଦ୍ରଗ୍ରହଣ କେବଳ ଦୁଇଟି ରାଶି ଉପରେ ଗ୍ରହଣର ପ୍ରଭାବ ଅଧିକ ହିଁ ରହିବ। ତାହା ହେଉଛି ମେଷ ରାଶି ଏବଂ ତୁଳା ରାଶି ଏବଂ ସ୍ୱାତି ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଏହା ବହୁତ ହିଁ ଅଶୁଭ ରହିଛି ଏବଂ ମୀନ ରାଶିର ବ୍ୟକ୍ତିମାନେ ଏହି ଚନ୍ଦ୍ରଗ୍ରହଣ ସମୟରେ ବହୁତ ହିଁ ସତର୍କ ରହିବା ଆବଶ୍ୟକ। ଆପଣଙ୍କ ପାଇଁ ମଧ୍ୟ ବହୁତ ହିଁ ଅଶୁଭ ରହିଛି। ଏହି ଚନ୍ଦ୍ରମାଙ୍କର ଯେଉଁ କୁପ୍ରଭାବ ପଡ଼ିବାକୁ ଯାଉଛି, ତାହାକୁ ଖଣ୍ଡନ କରିବା ପାଇଁ, ଚନ୍ଦ୍ରଗ୍ରହଣର କୁପ୍ରଭାବରୁ ବଞ୍ଚିବା ପାଇଁ ଚନ୍ଦ୍ରମାଙ୍କ ସମ୍ବନ୍ଧିତ ଯେଉଁ ବସ୍ତୁ ଅଛି, ଯେପରିକି ଚାଉଳ, ଚିନି, ଦୁଧ, ଚାନ୍ଦି, ଧଳା ବସ୍ତ୍ର, ଯଦି ଆପଣ ଏହାକୁ ଦାନ କରନ୍ତି ତ ଏହାର ପରିଣାମ ବହୁତ ହିଁ ଲାଭ ଦେଇଥାଏ, ଚନ୍ଦ୍ରଗ୍ରହଣର କୁପ୍ରଭାବକୁ ଦୂର କରିଥାଏ। ଏହା ସହ ଭଗବାନ ଶିବଙ୍କର ମନ୍ତ୍ର ପାଠ କରନ୍ତୁ, ଯେପରିକି ଓମ୍ ନମଃ ଶିବାୟ। ଯେକୌଣସି ମନ୍ତ୍ର ଆପଣ ପାଠ କରିପାରିବେ ଭଗବାନ ଶିବଙ୍କର। ଏହାଦ୍ୱାରା ଚନ୍ଦ୍ରମାଙ୍କର ଯେଉଁ କୁପ୍ରଭାବ ପଡ଼ିଥାଏ ତାହାକୁ ଖଣ୍ଡନ କରିଥାଏ। ତେବେ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ବହୁତ ହିଁ ଅଶୁଭ ରହିଛି। ଧନ ହାନି ହେବାର ଆଶଙ୍କା ରହିଛି ଏବଂ ଆକସ୍ମିକ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଛି। ସାବଧାନ ରୁହନ୍ତୁ। ଆପଣଙ୍କ ବୈବାହିକ ଜୀବନକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏହି ସମୟରେ ଆପଣଙ୍କ ମ୍ୟାରେଜ ଲାଇଫରେ, ବୈବାହିକ ଜୀବନରେ ସମସ୍ୟା ଆସିବାର ସମ୍ଭାବନା ରହିଛି। ମେଷ ରାଶିରେ ବ୍ୟକ୍ତିବିଶେଷ ଚିନ୍ତା ଦ୍ୱାରା ବହୁତ ହାଇପର ହୋଇଯାଇଥାନ୍ତି। ତ ଆପଣ ୫ ତାରିଖରୁ ଆଗାମୀ 15-20 ଦିନ ପର୍ଯ୍ୟନ୍ତ ଶାନ୍ତି ରଖନ୍ତୁ। ଯଦି ଆପଣ ଗ୍ରହଣ ଲାଗିବା ପରେ ଧଳା ମିଠା କୌଣସି ଗରିବ ଲୋକଙ୍କୁ ଦାନ କରନ୍ତି, ତ ଗ୍ରହଣର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ, କୁପ୍ରଭାବ କମ୍ ହୋଇଯାଇଥାଏ। ତେବେ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ଚନ୍ଦ୍ରମାଙ୍କର ବହୁତ ହିଁ ପ୍ରିୟ ରାଶି ଅଟେ। ତ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆପଣ ଏହି ସମୟରେ ଅଧିକ ପରିଶ୍ରମ କରନ୍ତୁ, ବନ୍ଦ ରହିଥିବା କାମ ପୁରା ବି ହେଇଯିବ। ବାଦ ବିବାଦରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଏହି ସମୟରେ କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଶୀଘ୍ର ନିଅନ୍ତୁ ନାହିଁ, ଭାବିଚିନ୍ତି ନିଅନ୍ତୁ। ବାକି ଅନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଅତି ଉତ୍ତମ ରହିଛି ଏବଂ ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ ଆପଣ ଭଗବାନ ଶିବଙ୍କର ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ନମ ଶିବାୟ। ଏହି ଶକ୍ତିଶାଳୀ ମନ୍ତ୍ରର ଜପ କରନ୍ତୁ। ଗ୍ରହଣର ପରିଣାମ ଏମିତିକି ଆପଣଙ୍କ ପାଇଁ ଶୁଭ ରହିଛି ଏବଂ ଆହୁରି ଅଧିକ ଶୁଭ ମଧ୍ୟ ରହିବ। ତେବେ ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟପରାଗ ବହୁତ ହିଁ ଶୁଭ ରହିଥିଲା ଏବଂ ଚନ୍ଦ୍ରଗ୍ରହଣର ପ୍ରଭାବ ସାମାନ୍ୟ ସମସ୍ୟା ରହିଛି। ମିଥୁନ ରାଶିର ବ୍ୟକ୍ତି ଚନ୍ଦ୍ରଗ୍ରହଣ ଠାରୁ ଅର୍ଥାତ୍ ୫ ମଇ ଠାରୁ ୨୦ ମଇ ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ ଏବଂ ମକଦ୍ଦମାରେ ଧ୍ୟାନ ରଖନ୍ତୁ। ସନ୍ତାନ ପକ୍ଷରେ ସାମାନ୍ୟ ସମସ୍ୟା ହୋଇପାରେ, ତ ସେଥିପାଇଁ ସନ୍ତାନ ଉପରେ ଧ୍ୟାନ ନିଶ୍ଚୟ ରଖନ୍ତୁ। ଏହି ସମୟରେ ସନ୍ତାନକୁ ନେଇ, ସନ୍ତାନ ଜୀବନକୁ ନେଇ ଆପଣଙ୍କୁ ଚିନ୍ତାରେ ପକାଇପାରେ। ଏହି 15 ଦିନ ମଧ୍ୟରେ ବିଶେଷ ସାବଧାନ ରୁହନ୍ତୁ। ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରନ୍ତୁ ନାହିଁ। ତ ଏହି ଗ୍ରହଣର ପ୍ରଭାବ ଆପଣଙ୍କ ସନ୍ତାନ ପକ୍ଷକୁ ଅଧିକ ପ୍ରଭାବିତ କରିବ। ଏଥିପାଇଁ ସନ୍ତାନ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଏବଂ ଯେବେ ଗ୍ରହଣ ସମାପ୍ତ ହେବ, ତ ୬ ମଇ ଶନିବାର ଦିନ ସକାଳ ସମୟରେ କୌଣସି ନିର୍ଦ୍ଧନ ବ୍ୟକ୍ତିଙ୍କୁ, ଗରିବ ବ୍ୟକ୍ତିଙ୍କୁ କ୍ଷୀର ଦାନ କରନ୍ତୁ। ଯଦି କ୍ଷୀର ଦାନ କରନ୍ତି ତ ଆପଣଙ୍କ ପାଇଁ ବହୁତ ହିଁ ଗ୍ରହଣର ପ୍ରଭାବ ଶୁଭ ରହିବ, କୁପ୍ରଭାବ ଦୂର ହେବାକୁ ଲାଗିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କୁ ଶିକ୍ଷା କ୍ଷେତ୍ରରେ ଏବଂ କ୍ୟାରିୟର କ୍ଷେତ୍ରରେ ଚନ୍ଦ୍ରଗ୍ରହଣ ଠାରୁ 15-20 ଦିନ ପର୍ଯ୍ୟନ୍ତ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଏହି ସମୟରେ ଶିକ୍ଷା କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ଭଲ ରେଜଲ୍ଟ ମିଳୁ, ତ ଏହି ସମୟରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସ୍ଥାନ ପରିବର୍ତ୍ତନ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତ ସ୍ଥାନ ପରିବର୍ତ୍ତନରେ କିଛି ସମସ୍ୟା ଆସିପାରେ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କ ମାତା, ସ୍ତ୍ରୀ ବା ଭଉଣୀର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ବିଶେଷ ଭାବରେ ରଖନ୍ତୁ। ଯଦି କର୍କଟ ରାଶିର ବ୍ୟକ୍ତି ଚାହୁଁଛନ୍ତି ଗ୍ରହଣର କୁପ୍ରଭାବ ନ ପଡ଼ୁ, ତ ଗ୍ରହଣ ସମାପ୍ତ ହେବା ପରେ ଚାଉଳ ଦାନ କରନ୍ତୁ। କୌଣସି ନିର୍ଦ୍ଧନ ବ୍ୟକ୍ତିଙ୍କୁ ଚାଉଳ ଦାନ କରନ୍ତୁ, ତ ଏହାଦ୍ୱାରା ଗ୍ରହଣର ଦୁଷ୍ପ୍ରଭାବ ସମାପ୍ତ ହେବାକୁ ଲାଗିବ। ତାପର ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଗ୍ରହଣର ପ୍ରଭାବ ବହୁତ ହିଁ ଶୁଭ ରହିବ, ଅତ୍ୟନ୍ତ ଅନୁକୂଳ ରହିଛି। ଯଦି ଆପଣଙ୍କର କୌଣସି କାର୍ଯ୍ୟ ବନ୍ଦ ହୋଇଯାଇଛି, ତ ତାହା ପୁନଃ ଆରମ୍ଭ ହୋଇଯିବ ଏବଂ ଧନ ସମ୍ବନ୍ଧିତ ସମସ୍ୟା ଦୂର ହେବାକୁ ଲାଗିବ। ଆପଣଙ୍କୁ କେବଳ ଧ୍ୟାନ ରଖିବାକୁ ପଡ଼ିବ, ଭାଇ ଓ ଭଉଣୀ ମଧ୍ୟରେ ସମ୍ବନ୍ଧ ଖରାପ ହୋଇପାରେ। ଭାଇ ଭଉଣୀଙ୍କ ସହ କଥାବାର୍ତ୍ତା ହେବା ସମୟରେ ବିଶେଷ ଧ୍ୟାନ ରଖନ୍ତୁ। ତ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ସଫଳତାଦାୟକ ରହିବ, ଅନୁକୂଳ ରହିବ, ଶୁଭଫଳ ପ୍ରଦାନ କରିବ। କେବଳ ଭାଇ ଓ ଭଉଣୀଙ୍କ ସହ ସମ୍ବନ୍ଧ ଭଲ ରହିବ ନାହିଁ, ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ଗ୍ରହଣ ସମୟରେ ଯଦି ଆପଣ ଶିବ ମନ୍ତ୍ର ଜପ କରନ୍ତି, ନମଃ ଶିବାୟ, ଏହି ମନ୍ତ୍ରକୁ 5 ମଇ ଗ୍ରହଣ ଲାଗିବା ସମୟରେ ଜପ ଯଦି କରିଥାନ୍ତି, ତ ଗ୍ରହଣର ପ୍ରଭାବ ପଡ଼ିବ ନାହିଁ। କୁପ୍ରଭାବ ଠାରୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦୂରେଇ ରହିବେ। ତେବେ ତାପର ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କୁ ସାମାନ୍ୟ ସାବଧାନ ରହିବାକୁ ପଡ଼ିବ। 5 ମଇ ଠାରୁ ଆରମ୍ଭ କରି 20 ମଇ ପର୍ଯ୍ୟନ୍ତ ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟରେ ଅଚାନକ ସମସ୍ୟା ଆସିପାରେ। ନିଶାଜନିତ ସମସ୍ୟା, ହାଡ଼ଜନିତ ସମସ୍ୟା, ହରମୋନ ଜନିତ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣଙ୍କ କ୍ୟାରିୟରରେ ସମସ୍ୟା ମଧ୍ୟ ଆସିପାରେ। ଚାକିରି ମଧ୍ୟରେ କିଛି ଛୋଟ ସମସ୍ୟା ଉପୁଜିପାରେ ଏବଂ ଆପଣଙ୍କ ପାରିବାରିକ ଜୀବନରେ ସମସ୍ୟା ଆସିପାରେ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ ଏବଂ ଧ୍ୟାନ ରଖନ୍ତୁ। ଗ୍ରହଣ ଯେବେ ସମାପ୍ତ ହେଇଯିବ, 6 ତାରିଖ ଦିନ ସକାଳେ କୌଣସି ଗରିବ ଲୋକଙ୍କୁ ଧଳା ମିଠା ଦାନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ତେବେ ତାପର ରାଶିଟି ହେଉଛି ତୁଳା ରାଶି। ଦେଖନ୍ତୁ, ତୁଳା ରାଶିରେ ଏହି ଗ୍ରହଣ ଲାଗିବାକୁ ଯାଉଛି, ତ ସର୍ବାଧିକ ପ୍ରଭାବ ତୁଳା ରାଶିରେ ହିଁ ପଡ଼ିବ। ତୁଳା ରାଶିର ବ୍ୟକ୍ତି ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ବହୁତ ସତର୍କ ରହିବାକୁ ପଡ଼ିବ ଏବଂ ଦୁର୍ଘଟଣା ଠାରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। 5 ମଇ ଠାରୁ ଆରମ୍ଭ କରି 20 ମଇ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟଜନିତ ସମସ୍ୟା ଓ ଦୁର୍ଘଟଣା ଠାରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ବିଶେଷ ସାବଧାନ ରୁହନ୍ତୁ। ଲେଖାପଢ଼ାରେ ସାବଧାନ ମଧ୍ୟ ରୁହନ୍ତୁ। କୌଣସି ଅଫିସ କାମରେ ଲେଖାପଢ଼ା, ମେଲ୍ ମେସେଜ ଆଦି ଠାରୁ ସାବଧାନ ରୁହନ୍ତୁ ଏବଂ ପ୍ରେମ ସମ୍ବନ୍ଧ ରାସ୍ତାଠାରୁ ସାବଧାନ ରହିବା ଆବଶ୍ୟକ। କିଛି ସମସ୍ୟା ଦେଖା ଦେଇପାରେ। ଗ୍ରହଣ ଯେବେ ସମାପ୍ତ ହେବ, ଅର୍ଥାତ୍ 6 ମଇ ଶନିବାର ଦିନ ଆପଣ କୌଣସି ଗରିବ ଲୋକଙ୍କୁ ଚାଉଳ ଦାନ କରନ୍ତୁ। ଏହାଦ୍ୱାରା ଗ୍ରହଣର କୁପ୍ରଭାବ କମ୍ ହୋଇଯାଇଥାଏ, ଅଧିକ ପଡ଼ିନଥାଏ। ତେବେ ତାପର ରାଶି ହେଉଛି ବିଛା ରାଶି। ଆପଣ କିଛି ମାତ୍ରାରେ ସାବଧାନ ରହିବାକୁ ଆବଶ୍ୟକ ଅଛି। ପାରିବାରିକ ଜୀବନରେ ପୂର୍ବରୁ ସମସ୍ୟା ରହିଛି ଏବଂ ସେହି ସମସ୍ୟା ଏହି ସମୟରେ ଅଧିକ ବଢ଼ିପାରେ। ପାରିବାରିକ ଜୀବନ ଓ ଆଖି ସମସ୍ୟା ରୋଗ ନିଶ୍ଚିତ ରୂପରେ ଯୋଗ ବନୁଅଛି, ତ ଏଥିପାଇଁ ସତର୍କ ହେଇଯାଆନ୍ତୁ। ଏହି ସମୟରେ କୌଣସି ଡିଲ୍ କରନ୍ତୁ ନାହିଁ। ବିକ୍ରି କରିବା, କିଣାକିଣି କରିବା ଠାରୁ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କ ଧନ ଓ ସମ୍ପତ୍ତି ନଷ୍ଟ ହୋଇପାରେ, ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ବୈବାହିକ ଜୀବନରେ ସମସ୍ୟା ଦେଖାଦେବ, ସେଥିପାଇଁ ଧ୍ୟାନ ରଖନ୍ତୁ। ଓ ଗ୍ରହଣ ଯେବେ ସମାପ୍ତ ହେଇଯିବ, ତ ଅର୍ଥାତ୍ 6 ମଇ ଶନିବାର ଦିନ ଯେକୌଣସି ଗରିବ ବ୍ୟକ୍ତିଙ୍କୁ ଦୁଧ ଦାନ କରନ୍ତୁ। ଏହାଦ୍ୱାରା ଗ୍ରହଣର କୁପ୍ରଭାବ କମ୍ ହୋଇଯିବ। ତେବେ ତାପର ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଏହି ଗ୍ରହଣ ବହୁତ ହିଁ ଶୁଭଫଳ ପ୍ରଦାନ କରିବ। କ୍ୟାରିୟର କ୍ଷେତ୍ରରେ ବହୁତ ବଡ଼ ଅବସର ପ୍ରାପ୍ତ ହେବାକୁ ଯାଉଛି। ସ୍ଥାନ ପରିବର୍ତ୍ତନ ଯୋଗ ମଧ୍ୟ ବନୁଅଛି। ବହୁତ ହିଁ ଆପଣଙ୍କ ପାଇଁ ଶୁଭ ରହିଛି। କେବଳ ଆପଣ ଏତିକି ଧ୍ୟାନ ରଖନ୍ତୁ, ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ଧ୍ୟାନ ରଖନ୍ତୁ ଏବଂ ଯେତେ ସମୟ ଗ୍ରହଣ ଚାଲୁଥିବ ବା ଗ୍ରହଣ ଲାଗିବା ସମୟରେ କିଛି ସମୟ କାଢ଼ି ଶିବ ମନ୍ତ୍ର ଜପ କରନ୍ତୁ, ଓଁ ନମ ଶିବାୟ। ଏହାଦ୍ୱାରା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ତେବେ ତାପର ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଗ୍ରହଣ ଦଶମ ଘରେ ଲାଗୁଅଛି ଏବଂ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ରହିଛି, ବିଶେଷ ଖରାପ ନାହିଁ। ମକର ରାଶିର ବ୍ୟକ୍ତିଙ୍କୁ ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ରହିଛି। ମକର ରାଶିର ବ୍ୟକ୍ତିଙ୍କ ପାଇଁ 5 ମଇରୁ 15 ବା 20 ମଇ ମଧ୍ୟରେ କୌଣସି କ୍ଷେତ୍ରରୁ ଧନ ମିଳିବ, ପଇସା ମିଳିବାର ସମ୍ଭାବନା ରହିଛି। ଯଦି ମକର ରାଶିର ବ୍ୟକ୍ତି କିଛି ମାତ୍ରାରେ ପରିଶ୍ରମ କରନ୍ତି, ତ ଏମାନଙ୍କର ରହିଯାଇଥିବା କାମ ସମ୍ପୂର୍ଣ୍ଣ ହେବାକୁ ଲାଗିବ। ମକର ରାଶିର ବ୍ୟକ୍ତି ଏହି ସମୟରେ କୌଣସି ବଡ଼ ନିର୍ଣ୍ଣୟ ନିଅନ୍ତୁ ନାହିଁ, ବିଶେଷ ସାବଧାନ ରୁହନ୍ତୁ। ଗ୍ରହଣ ଲାଗୁଥିବା ସମୟରେ କିଛି ସମୟ କାଢ଼ି ଶିବ ମନ୍ତ୍ର ଜପ କରନ୍ତୁ, ଓଁ ନମ ଶିବାୟ, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ତେବେ ତାପର ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟପରାଗ ବହୁତ ହିଁ ଭଲ ଥିଲା, କିନ୍ତୁ ଚନ୍ଦ୍ରଗ୍ରହଣ କିଛି ସମସ୍ୟା ଦେବ। କୁମ୍ଭ ରାଶିର ବ୍ୟକ୍ତିଙ୍କ ମାତା ପିତାଙ୍କ ସ୍ୱାସ୍ଥ୍ୟ ଏହି ସମୟରେ ଭଲ ରହିବ ନାହିଁ ଏବଂ ଚନ୍ଦ୍ରଗ୍ରହଣ ଦ୍ୱାରା ଆପଣଙ୍କ ମାତା ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଆସିପାରେ। ଏଥିପାଇଁ ମାତା ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ବିଶେଷ କରି ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ ଏବଂ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ମଧ୍ୟ ରଖନ୍ତୁ ଏବଂ ଏହି ସମୟରେ କୌଣସି ମହତ୍ତ୍ୱପୂର୍ଣ୍ଣ କାମଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଯେବେ ଗ୍ରହଣ ସମାପ୍ତ ହେଇଯିବ, ତେବେ ଆପଣ ତା ପରଦିନ ଧଳା ମିଠା ଯେକୌଣସି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ଗ୍ରହଣର କୁପ୍ରଭାବ ଦୂର ହୋଇଥାଏ, ଶୁଭଫଳ ପ୍ରାପ୍ତି ହେବାକୁ ଲାଗିଥାଏ। ତେବେ ତାପର ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ସାବଧାନ ରୁହନ୍ତୁ। ମୀନ ରାଶିର ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଆସିପାରେ। ମାନସିକ ସମସ୍ୟା ଆସିବାର ସମ୍ଭାବନା ରହିଛି। ସ୍ଥାନ ପରିବର୍ତ୍ତନ ଯୋଗ ଏହି ସମୟରେ ବନୁଅଛି। ଯଦି ଭାବିଚିନ୍ତି ସ୍ଥାନ ପରିବର୍ତ୍ତନ କରିବେନି, ତ ଆପଣଙ୍କ ପାଇଁ ଏହା ସମସ୍ୟା ଦେଇପାରେ। ଏହି ସମୟରେ ଦୁର୍ଘଟଣା ଠାରୁ ସାବଧାନ ରୁହନ୍ତୁ, କାରଣ ଏହି ସମୟରେ ଯାନବାହନ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଗ୍ରହଣ ଲାଗୁଥିବା ସମୟରେ ଚନ୍ଦ୍ରମାଙ୍କର ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ସଂ ସମାୟ ନମଃ। ଏହି ମନ୍ତ୍ରକୁ ଜପ କରନ୍ତୁ, ଯେତେ ପାରିବେ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ ଏବଂ କୁପ୍ରଭାବ କିଛି ମାତ୍ରାରେ ହଟିଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ବକ୍ସରେ ଭକ୍ତିର ସହ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।